ଜୟ ଶ୍ରୀରାମ। ମୋ ନାଁ ନିବେଦିତା ଦାସ। ଏଇ ବନ୍ଧ ଗାଁରେ ପ୍ରଭୁ ଶ୍ରୀ ହନୁମାନଙ୍କର ତୃତୀୟ ବାର୍ଷିକ ଜନ୍ମ ଜୟନ୍ତୀ ପାଳନ ହେଉଛି। ଆଧ୍ୟାତ୍ମିକ ଭାଗରେ ପୂଜା ଅର୍ଚ୍ଚନା ଚାଲିଛି, ହୋମ ଯଜ୍ଞ ଚାଲିଛି, ପ୍ରସାଦ ସେବନ ଚାଲିଛି, ନାମ ସଂକୀର୍ତ୍ତନ ଚାଲିଛି। ବହୁତ ବହୁ ମାତ୍ରାରେ ଭକ୍ତ ଆସିକି ଠାକୁରଙ୍କର ଦର୍ଶନ କରୁଛନ୍ତି। ଯଜ୍ଞ ଚାଲିଛି, ସେଥିରୁ କିଛି ଆଶୀର୍ବାଦ ପ୍ରଦାନ ବି କରୁଛନ୍ତି ଭକ୍ତମାନେ। ଦୂର ଦୂରାନ୍ତରୁ ବି ଆସୁଛନ୍ତି, ପ୍ରସାଦ ସେବନ ହେଉଛି, ମନୋରଞ୍ଜନ କାର୍ଯ୍ୟକ୍ରମ ବି ଚାଲିଛି। ପ୍ରଭୁଙ୍କର ଆଲୌକିକ ଜିନିଷ ସବୁ ଦେଖୁଛନ୍ତି।
କେତେ ଦିନ ଧରି ଚାଲିବ?
ଏଇଟା ଆଜି ଲାଷ୍ଟରେ ପୂର୍ଣ୍ଣାହୁତି ଅଛି। 4 ଦିନ ଧରିକି ଚାଲେ। ପ୍ରଥମରେ ଅଙ୍କୁରାର୍ପଣ, ଦ୍ୱିତୀୟରେ କଳସ ଯାତ୍ରା, ଆଉ ସୂର୍ଯ୍ୟ ପୂଜା, ଗୋପୂଜା, ଆଉ ପିତାମାତାଙ୍କ ପୂଜା, ଆଉ ହନୁମାନଙ୍କର 108 ଆହୁତି, ପ୍ରଭୁ ଶ୍ରୀରାମଙ୍କର 108 ଆହୁତି, ଗୀତା 1008 ଆହୁତି, ଆଉ ବିଭିନ୍ନ ଦେବାଦେବୀଙ୍କର ଆହୁତି ଚାଲିଛି ସବୁ। ସନ୍ଧ୍ୟାବେଳକୁ ପୂର୍ଣ୍ଣାହୁତି ହେବ ଆଉ ଆଳତିର କାର୍ଯ୍ୟକ୍ରମ କିଛି ରହିଛି। ତାପରେ ପରେ ପ୍ରସାଦ ସେବନ ରହିଛି।
ମାରୁତୁଲ୍ୟ ବେଗಂ ପାତାତ୍ମ ଜିତେନ୍ଦ୍ରିୟ ବୁଦ୍ଧିମତାं ବରିଷ୍ଠಂ ମନୋଜଂ ମାରୁତୁଲ୍ୟ ବେଗಂ ଜିତେନ୍ଦ୍ରିୟଂ ବୁଦ୍ଧିମତାं ବରିଷ୍ଠಂ ବାତାତ୍ମଜଂ ବାନରୟୁତ ମୁଖ୍ୟಂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ମୋ ନାଁ ଚନ୍ଦ୍ରକାନ୍ତ ପାଣିଗ୍ରାହୀ। ଆଜି 4 ଦିନ ପାଇଁ ପୂଜା କାର୍ଯ୍ୟ ଚାଲିଥିଲା। ଅଙ୍କୁରାର୍ପଣ ପ୍ରଥମ ଦିବସରେ, ଦ୍ୱିତୀୟ ଦିବସରେ ଘଟ ନିମଜ୍ଜନ, ତୃତୀୟ ଦିବସରେ କୁଣ୍ଡା ଯଜ୍ଞ ଅଧିବାସ, କୁଣ୍ଡ ସଂସ୍କାର ଯଜ୍ଞ ଅନୁଷ୍ଠାନ ହୋଇଥିଲା। ଚତୁର୍ଥ ଦିନ ପୂର୍ଣ୍ଣାହୁତି ଦିବସ। ଆଜି ଗୀତାର ଆହୁତି ହେଇଛି, ରାମଙ୍କର 108 ଆହୁତି, ହନୁମାନଙ୍କର 108 ଆହୁତି, ଅନ୍ୟାନ୍ୟ ଦେବାଦେବୀଙ୍କର ଆହୁତି, ଆଳତି ପୁଷ୍ପାଞ୍ଜଳି ହେବ, ନୈବେଦ୍ୟ ହେବ।
ଜୟ ଶ୍ରୀରାମ। ମୋ ସୁନନ୍ଦ କୁମାର ପାତ୍ର, ବନ୍ଧ ଗ୍ରାମରୁ। ପ୍ରଭୁ ଶ୍ରୀ ଶ୍ରୀ ସଙ୍କଟମୋଚନ ମହାବଳୀ ହନୁମାନଙ୍କର ଇଏ ହେଲା ତୃତୀୟ ବାର୍ଷିକ ପୂଜା ଉତ୍ସବ। ତୃତୀୟ ବାର୍ଷିକ ପୂଜା ଉତ୍ସବରେ ବହୁ ଆଡ଼ମ୍ବରରେ ଧୁମଧଡ଼କରେ ଚାଲିଛି ପ୍ରଭୁଙ୍କର କାର୍ଯ୍ୟ। ମୁଖ୍ୟତଃ ଆମର 108 କଳସ ଆସୁଛି ମା ବୈତରଣୀ କୂଳରୁ। ବହୁତ ଦୂର ଦୂରାନ୍ତରୁ ଭକ୍ତ ବି ଏଠି ଆସି ମନସ୍କାମନା ସମସ୍ତଙ୍କର ପୂରଣ ହେଉଛି। ଆଉ ଆପଣ ଏ ବନ୍ଧ ଗ୍ରାମବାସୀ, ଧକଟା ଗ୍ରାମବାସୀ, କନ୍ଥ ଗ୍ରାମବାସୀ ସମସ୍ତେ ପୂଜାରେ ଆସି ଉପସ୍ଥିତ ରହିକି ସହଯୋଗର ହାତ ବଢ଼ାଉଛନ୍ତି। ମୁଖ୍ୟତଃ ହେଲା ଇଏ ପ୍ରଭୁଙ୍କର ବାନା ଉଡ଼ିବା, ପ୍ରଭୁ ଶ୍ରୀରାମଙ୍କର ବାନା ଉଡ଼ିବା, ଭକ୍ତଙ୍କ କଲ୍ୟାଣ, ଜଗତଙ୍କ କଲ୍ୟାଣ, ସଂସାର କଲ୍ୟାଣ ପ୍ରାର୍ଥନା। ଇଏ ଯେଉଁ ଯଜ୍ଞ ମହାଶ୍ରମ ହେଉଛି, ଇଏ ଜଗତର କଲ୍ୟାଣ ନିମନ୍ତେ ପ୍ରାର୍ଥନା ହେଉଛି। ଆଜି ଶେଷ ଦିନରେ ପ୍ରଭୁ ଶ୍ରୀ ସଙ୍କଟମୋଚନ ମହାବଳୀ ହନୁମାନଙ୍କର 1008 ଆହୁତି ହେଇଥିଲା। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ 1008 ଆହୁତି ହେଇଥିଲା। ଗୀତା ବି ଶେଷ ଅଧ୍ୟାୟ ପର୍ଯ୍ୟନ୍ତ ଆହୁତି ହେଇଥିଲା। ଏବେ ପୂର୍ଣ୍ଣାହୁତି ବି ଶେଷ ସମୟ ପହଞ୍ଚିଗଲା।